ବହୁଦିନ ପୂର୍ବେ ମଧୁପୁର ନାଁରେ ଗୋଟେ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ବଣ୍ଟି ପାରା ତା ସ୍ତ୍ରୀ କୁନମୁନ ଚଢ଼େଇ ଆଉ ତା ପୁଅ ରାଜୁ ସହିତ ରହୁଥିଲା।
କଣ ହେଲା? କିଛି କାମ ଥିଲା କି? ମା ପୁଅ ଦୁହେଁ ଏକା ସାଙ୍ଗରେ ଆସି ପହଞ୍ଚିଛ ଯେ?
ତମର ବୟସ ବଢିବା ସାଙ୍ଗରେ ତମେ ବହୁତ କିଛି କଥା ଭୁଲି ଯାଉଛ। ଆମର ପାଖ ଜମିରେ ତମେ ମଞ୍ଜି ବୁଣି ଆସିଥିଲ, ହେଲେ ପାଣି ଟିକେ ବି ଦେଇନ। ସେଇଗୁଡ଼ା ତ ଶୁଖିଯିବ। ସେଇଥିପାଇଁ ମୁଁ ଭାବିଲି ତମକୁ ଟିକେ ମନେ ପକେଇ ଦିଏ, ଯାଇ ଟିକେ ପାଣି ଦେଇ ଆସିବ।
ତମେ ଠିକ କହିଲ, ମଞ୍ଜି ବୁଣିବା ପରେ ମୁଁ ତ ସେଥିରେ ପାଣି ଦବା କଥା ପୁରା ଭୁଲି ଯାଇଛି। ଆଉ ଏଇ ଯୋଉ ଟାଣ ଖରା ହଉଛି, ଯଦି ପାଣି ନ ମିଳିବ ନା, ଆଉ ଗଛ ବାହାରିବନି। ତମେ ଦି ଜଣ ଘରେ ଥାଅ, ମୁଁ ଅଳ୍ପ ସମୟ ଭିତରେ ପାଣି ଦେଇ ପଳେଇ ଆସିବି।
ବାପା, ତମେ ବି ମତେ ସାଙ୍ଗରେ ନେଇଯାଅ, ମତେ ବି ଆମର ବିଲ ସବୁ ଦେଖିବାର ଅଛି।
ଆରେ ନା ରେ ପୁଅ, ତୁ ଏସବୁ ବିଲ ବାଡି ଦେଖି କଣ କରିବୁ? ତୁ ତ ଖାଲି ମନ ଦେଇ ପାଠ ପଢ। ତୁ ଭଲ ପାଠ ପଢି ଖଣ୍ଡେ ଭଲ ଚାକିରି କର। ଏଇ ଯୋଉ ଖରାରେ ଘାଣ୍ଟି ହେବା ନା, ତୁ ଏସବୁ ପାରିବୁନି। ମୋର ତ ଭାଗ୍ୟ। ତମେ ଦି ଜଣ ଘରେ ଥାଅ, ଦେଖିବ ମୁଁ ଖାଲି ପାଣି ମଡେଇ ଦେଇ ଜଲ୍ଦି ସେ ପଳେଇ ଆସିବି।
ବଣ୍ଟି ପାରା ତା ବିଲରେ ପାଣି ଦଉଥାଏ। ସେତିକି ବେଳେ ହଠାତ୍ ଗୋଟେ ଚିଲ ଆସି ସେଇଠି ପହଞ୍ଚିଯାଏ ଆଉ ପାରାକୁ ଖୁମ୍ପି ଖୁମ୍ପି ମାରିଦିଏ। ପାରା ଛଟପଟ ହେଇ ସେଇଠି ତଳେ ପଡ଼ି ମରିଯାଏ। ୟା ଭିତରେ ପାରା ମରିବାର କିଛି ମାସ ବିତିଯାଏ।
ଧନରେ, ତୋ ବାପା ତ ଆମକୁ ଅଧା ଦିନରେ ଛାଡି ଚାଲିଗଲେ। ତୁ ବାପା ଭଲ କି ମନ ଲଗେଇ ପାଠ ପଢ, ଯେମିତି ତୁ ଗୋଟେ ଭଲ ଚାକିରିଟେ କରିବୁ। ମା, ତମେ ଜମାରୁ ଚିନ୍ତା କରନି। ତମେ ଯେମିତି କହୁଛ ମୁଁ ଠିକ ସେମିତି କରିବି। ମୁଁ ବହୁତ ଭଲ ପାଠ ପଢିବି ଆଉ ବଡ ହେଇ ଗୋଟେ ବଡ ଚାକିରି କରିବି। ତମେ ଜମାରୁ ଚିନ୍ତା କରନି, ଦେଖିବ ମୁଁ ଚାକିରି କଲେ ତମକୁ କେତେ ସୁଖରେ ରଖିବି।
ୟା ଭିତରେ କିଛି ବର୍ଷ ବିତିଯାଏ। ରାଜୁ ପାଠ ପଢ଼ି ଗୋଟେ ଭଲ କମ୍ପାନୀରେ ଚାକିରି କରିବା ଆରମ୍ଭ କରେ।
ବାପା ରାଜୁ, ତୁ ତ ଭଲ କମ୍ପାନୀରେ ଚାକିରି ବି ପାଇଲୁ। ଦେଖୁନୁ, ମୋର ବି ବୟସ ବଢି ଚାଲିଛି, ମୁଁ ଆଉ ଘର କାମ ଭଲ କି କରିପାରୁନି। ତୁ ଯଦି ଝିଅଟା ଗୋଟେ ବାହା ହୁଅନ୍ତୁ ନା, ଘରକୁ ବୋହୂ ଆସିଗଲେ ମୋର ବି କାମ ଟିକେ ହାଲକା ହେଇଯାଆନ୍ତା।
ଏଇଟା ବି ଗୋଟେ କଥା ମା, ତମକୁ ଯଦି କାମରେ ସାହାଯ୍ୟ ଦରକାର ନା, ମୁଁ ଅଫିସରୁ ଆସିବା ପରେ ମୁଁ ତମକୁ ସାହାଯ୍ୟ କରିଦେବି। ସେଥିପାଇଁ ବାହା ହେବାର କଣ ଦରକାର?
ମୁଁ ଜାଣିଛି ତୁ ମତେ ସବୁଥିରେ ସାହାଯ୍ୟ କରିବୁ, ହେଲେ ବି ମତେ ଘରେ ବୋହୂଟେ ଦରକାର। ତୁ ଭଲ ଝିଅ ଖଣ୍ଡେ ଦେଖି ମୋ ପାଇଁ ବୋହୂ କରି ଆଣିଦେ।
ଠିକ ଅଛି ମା, ତମେ ଯେତେବେଳେ ବୋହୂ ଆଣିବାକୁ ମନ କରିଛ, ମୁଁ ତମ ପାଇଁ ବୋହୂ ଖଣ୍ଡେ ନେଇ ଆସିବି।
ରାଜୁ ଚଢ଼େଇ ରେଣୁ ଚଢ଼େଇକୁ ବାହା ହେଇ ଘରକୁ ନେଇ ଆସେ।
ମାଲୋ ରେଣୁ, ତୁ ହେଲୁ ମୋ ଘରର ଲକ୍ଷ୍ମୀ। ଆଜିଠାରୁ ମୋର ଆଉ କୌଣସିଥିରେ ଦୁଃଖ ନାହିଁ। ମୋର ବୋହୂ ନୁହଁ ତ ଝିଅ ଆଜି ଘରକୁ ଆସିଛି। ତୁ ମୋର ଝିଅ ହେଇ ରହିବୁ।
ରେଣୁ ଚଢ଼େଇ ବାହାଘର ପରେ କିଛି ହେଲେ କାମ କରେନି। ସବୁ କିଛି କାମ କୁନମୁନ ଚଢ଼େଇ ହିଁ କରୁଥାଏ। ଗୋଟେ ଦିନ ରେଣୁ ଚଢ଼େଇ ବାହାର ଘରେ ବସିଥାଏ।
ମାଲୋ, ବହୁତ ଜୋରରେ କାଶ ହଉଛି। ଏଇ ଯୋଉ ଥଣ୍ଡା ପାଗ, ଦେହକୁ ଜମା ଯାଉନି। ଟିକେ ଚା ଟିକେ ଦିଅନ୍ତୁନି? ଆରେ ଏ କି କଥା, ଦିନକୁ 5 ଥର ଚା ବନେଇକି ଦଉଛି, ସେଥିରେ ପୁଣି ଖହ ଖହ କରି ଚାଲି ଆସିଲେ ଚା ଟିକେ ମାଗିବାକୁ। ତମର ଏଇ ସବୁ ଢଙ୍ଗ ନା ମତେ ଦେଖେଇବନି, ତମର ସେଇ ମାତୃଭକ୍ତ ପୁଅକୁ ଦେଖେଇବ। ତମରି ପାଇଁ ସେ ମତେ ଟିକେ ହେଲେ ଧ୍ୟାନ ଦଉନାହାନ୍ତି। ତମେ ତ ସବୁବେଳେ ଖ ଖ କରି ରହିଲ, ସେ ତ ତମରି ଚର୍ଚ୍ଚାରେ ଲାଗିଲେ, ଆଉ ମତେ ବା କେତେବେଳେ ସମୟ ଦେବେ? ସେଇଥିପାଇଁ ମତେ ଜମାରୁ ପସନ୍ଦ ନୁହଁ ତମେ ଏଇ ଘରେ ରୁହ କହି। ମାଲୋ, ମୁଁ ଜମାରୁ କେବେ ହେଲେ ଏମିତି କଥା ଚିନ୍ତା କରିପାରିବିନି। ମୁଁ ତ ସବୁବେଳେ ଚାହେଁ ମୋ ପୁଅ ବୋହୂ ଦି ଜଣ ବହୁତ ସୁଖରେ ରୁହନ୍ତୁ କହି। ଆଉ ତୁ ଯଦି କହୁଛୁ ମୁଁ ତମ ଦି ଜଣଙ୍କ ଭିତରେ କଣ୍ଟା ହେଇଛି କହି, ମୁଁ ଏ ଘର ଛାଡ଼ି ଆଖି ଦୁଇଟା ଯୋଉପଟେ ଦେଖାଯିବ ମୁଁ ସିଆଡ଼େ ଚାଲିଯିବି। ହେଲେ ବି ମା, ତମେ ଦି ଜଣ ସୁଖରେ ରୁହ। ଏଇ ତ ତମର ବୟସ, ତମେ ଘର ସଂସାର ଖୁସିରେ କରିବା କଥା। ଆରେ ଯାଉନ, ମୋ ମୁହଁକୁ ବଡ଼ ବଡ଼ କରି କଣ ଅନେଇଛ? ଜଲ୍ଦି ସେ ଘର ଛାଡ଼ି ଚାଲିଯାଅ, ଆଉ ଯେମିତି ଏ ଘରକୁ କେବେ ହେଲେ ନ ଫେର।
କୁନମୁନ ଚଢ଼େଇ ଘର ଛାଡ଼ି ଉଡ଼ି ଉଡ଼ି ବାହାରିଲା। ସେପଟେ ରେଣୁ ଚଢ଼େଇ ଘରେ ଏକୁଟିଆ ବସିଥାଏ। ରାଜୁ ଚଢ଼େଇ ତାର କାମ ସାରି ଅଫିସରୁ ଆସି ଘରେ ପହଞ୍ଚେ।
ଆରେ ରେଣୁ, ମା କୁଆଡ଼େ ଗଲେ କି? ମୁଁ ଯେବେ ବି ଅଫିସରୁ ଫେରେ, ମା ଦାଣ୍ଡ ଦୁଆରେ ବସିଥାନ୍ତି। ହେଲେ ଆଜି ମା ତ ଦାଣ୍ଡ ଦୁଆରେ ବସି ନାହାନ୍ତି। କଣ କିଛି କାମରେ କୁଆଡ଼େ ଗଲେ କି?
କଥା କଣ କି, ତମେ ଟିକେ ରାଗିବନି ହେଲା। ତମେ ମୋ ଉପରେ ଜମାରୁ ଧ୍ୟାନ ଦିଅନି, ସବୁବେଳେ ଖାଲି ମାଙ୍କ କଥା ହିଁ ବୁଝ। ମତେ କେବେ ହେଲେ ଗୋଟେ କୁଆଡ଼େ ବୁଲେଇ ବି ନଉନ। ସେଇ ରାଗରେ ମୁଁ ଆଜି ଟିକେ ମାଙ୍କୁ ପାଟି କଲି ତ ମା ଘର ଛାଡ଼ି ଚାଲିଗଲେ।
ତମେ ଏ କଣ କହୁଛ ରେଣୁ? ତମେ ଜାଣିଛ, ମୋର ମା ବହୁତ ହି ବୁଢୀ, ସେ ଭଲ କି ଉଡ଼ି ବି ପାରୁନି, ଆଉ ତମେ ତାକୁ ଘରୁ ବାହାର କରିଦେଲ। ତମକୁ ମାର୍କେଟ ବୁଲିବାର ଥିଲା, ଖାଇବାର ଥିଲା, ଯୁଆଡେ ବି ଯିବାର କଥା, ଏସବୁ ତ ତମେ ମତେ କହିପାରିଥାନ୍ତ। ମାଙ୍କୁ ଏସବୁ କହି କାହିଁ ତାଙ୍କ ମନରେ କଷ୍ଟ ଦେଲ? ତମେ ଜାଣିଛ, ମୋ ବାପା ଗଲା ପରେ ମୋ ମା କେତେ କଷ୍ଟରେ ମତେ ବଡ କରିଛନ୍ତି, ଆଉ ଆଜି ତମ ପାଇଁ ମୋ ମା ଘର ଛାଡି ଚାଲିଗଲେ। ହେ ଭଗବାନ, ଏବେ ମୁଁ ମାଙ୍କୁ କୁଆଡେ ଖୋଜିବି? ତମେ ଘରେ ଏମିତି ଥାଉ, ମୁଁ ଯାଉଛି ମୋ ମାଙ୍କୁ ଖୋଜିବା ପାଇଁ।
କୁନମୁନ ଚଢ଼େଇ ଉଡ଼ି ଉଡ଼ି ଯାଇ ଗୋଟେ ନଦୀ କୂଳରେ ବସେ।
ହେ ଭଗବାନ, ଯେତେବେଳେ ବୟସ ଥିଲା କେତେ ଉଡ଼ି ଉଡ଼ି ଦାନା ସବୁ ଯୋଗାଡ଼ କରିଛି, ହେଲେ ଆଜି ଆଉ ଏ ଡେଣାରେ ବଳ ପାଉନି, ବହୁତ କଷ୍ଟ ହଉଛି। ଏପଟେ ତଣ୍ଟି ଶୁଖି ଯାଉଛି। ପାଣି ଟିକେ ଦିଅ କିଏ ପାଣି। ମୋ ଗୋଡ଼ ଆଉ ଚାଲୁନି, ଡେଣା ବି ଆଉ କାମ କରୁନି, ବୋଧେ ମୁଁ ଆଉ ବଞ୍ଚିବିନି। ପୁଅରେ, ମତେ କ୍ଷମା କରିଦେବୁ, ମୁଁ ତତେ ଶେଷ ଥର ପାଇଁ ଦେଖିପାରିଲିନି।
କୁନମୁନ ଚଢ଼େଇର ପ୍ରାଣବାୟୁ ସେଇଠି ଉଡ଼ିଯାଏ। ଗୋଟେ କାଉ ଆଉ ପାରା ସେଇଠି ପାଣି ପିଇବାକୁ ଆସିଥାନ୍ତି। ସେମାନେ କୁନମୁନ ଚଢ଼େଇକୁ ମରି ପଡ଼ିଥିବାର ଦେଖିଲେ।
ହଇଲୋ ଗରି, ଏ କି ଯୁଗ ହେଲା ଦେଖେ, ଏ ବୁଢୀ ଚଢେଇଟା କେମିତି ଆସି ନଦୀ କୂଳରେ ମରି ପଡିଛି। ସତେ ବା ତା ଘରେ କେହି ନାହାନ୍ତି। ଭଗବାନଙ୍କୁ ଜଣା କେମିତି ଏ ବୁଢୀ ଚଢେଇ ଏଇଠି ଆସି ପଡିଲା।
ରାଜୁ ଚଢ଼େଇ ତା ମାଆକୁ ଖୋଜି ଖୋଜି ଆସି ସେଇ ନଦୀ କୂଳରେ ପହଞ୍ଚେ। ଆସି ଦେଖେ ତ ତା ମା ସେଇଠି ମରି ପଡ଼ିଛି।
ଆରେ ଭାଇ, ତମେ କିଏ ଆଉ କାନ୍ଦୁଛ କାଇଁ? ଇଏ ତମର କଣ ହେବେ କି?
ଇଏ ହେଲେ ମୋ ମା ଆଉ ମୁଁ ତାଙ୍କର ପୁଅ। ମୋ ଅଫିସକୁ ଯାଇଥିବା ସମୟରେ ମୋ ସ୍ତ୍ରୀ ମୋ ମା ସହିତ ଝଗଡ଼ା କରି ତାଙ୍କୁ ଘରୁ ବାହାର କରିଦେଇଛି। ଆଉ ଏଇ କଥା ଯେବେ ମୁଁ ଜାଣିଲି, ମାଙ୍କୁ ଖୋଜି ଖୋଜି ଆସି ଏଇଠି ପହଞ୍ଚିଲି। ହେଲେ ଭଗବାନ, ତମେ ଏ କଣ କଲ? ମୋ ମାକୁ ଛଡେଇ ନେଲ।
ଭାଇ, ତମ ସ୍ତ୍ରୀ ଯାହା ବି କଲେ ନା, କିଛି ଠିକ କରିନାହାନ୍ତି। ତମେ ମାନେ ବି ଦିନେ ଏମିତି ବୁଢା ବୁଢୀ ହେବ, ଆଉ ଯେତେବେଳେ ତମ ପୁଅ ବୋହୂ ମାନେ ତମକୁ ଏମିତି ଘରୁ ବାହାର କରିବେ, ସେତେବେଳେ ତମକୁ କେମିତି ଲାଗିବ କହିଲ ଦେଖି? ବୁଢୀ ମାଉସୀଟା କେମିତି ମରି ପଡିଛି ତମେ ନିଜେ ଦେଖ।
ରେଣୁ ଚଢ଼େଇ ବି ତାର ଭୁଲ ବୁଝିପାରିଥିଲା ଆଉ ଶାଶୁଙ୍କୁ ଖୋଜି ଖୋଜି ଆସି ସେଇ ନଦୀ କୂଳରେ ପହଞ୍ଚିଲା। ଦେଖିଲା ବେଳେ ତା ଶାଶୁ ସେଇଠି ମରି ପଡ଼ିଛନ୍ତି। ରେଣୁର ଟିକିଏ ଭୁଲ ପାଇଁ ତା ଶାଶୁର ଜୀବନ ଚାଲିଗଲା।
ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ କାହାଣୀଟା ଭଲ ଲାଗିଲା, ହେଲେ ଗୋଟେ ଭିଡ଼ିଓରେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ତା ସହିତ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ।